ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ।
ଆମେ ଏବେ ଆସିଲୁ କେତେ କେତେ ଟ୍ରାଫିକକୁ ପାର ହେଇ।
So hello guys, welcome back to the Odia Vibes. ଆଉ ଗୋଟେ ନର୍ମାଲ ଡେ କୁ ଆପଣମାନଙ୍କୁ welcome କରୁଛି। ସକାଳୁ ଦେଖିଲା ବେଳକୁ ଗୋଟେ ବିଲେଇ ଡରିକିନା ଆସିକିନା ତାର ଗଛ ଉପରେ ବସି ଯାଇଛି। ତ ଏଥର ଆମର ଗୋଟେ ନୂଆ ନିୟମ କରାଯାଇଛି, ଯୋଉଟା କି ବାୟୋମେଟ୍ରିକ ଦେଇକିନା ମୁଁ କ୍ଲାସକୁ ପଳେଇ ଯାଇଥିଲି। ଆଉ ଏଠି ସୀତା ବେଞ୍ଚ ଉପରେ ଠିଆ ହେଇକିନା ଡ୍ୟାନ୍ସ କଲାଣି। ଆଉ ମୁଁ ଭିଡିଓ କରିଥିବାର ଦେଖିକିନା ସିଏ ତାର ବସି ପଡିଲା। ଆଉ ଏଇଟା ଥିଲା ଆମ ଥାର୍ଡ ଇୟର ର ବୁକ୍ସ। ୟାକୁ ଦେଖିକିନା ମୁଁ ହାରିଗଲି ଆଜ୍ଞା। ବେଳେ ବେଳେ ଲାଗୁଛି ନର୍ସିଂ କାହିଁକି ନେଲି। ଇଏ ଏତେ ହାର୍ଡ ଯେ ମୋ ମୁଣ୍ଡରେ ବିଲକୁଲ ବି ପଶୁନି। ଏ କୁକୁର ବି ପଳେଇ ଆସିଛି ପାଠ ପଢିବ ବୋଲି। ଭାଇ, ମୁଁ ଯୋଉ ଭୁଲ କରିଥିଲି ତୁ କରନା, ତୋ ମୁଣ୍ଡରେ ତ ବିଲକୁଲ ବି ପଶିବନି। ଆଉ ନିର୍ମଳା ଯାଇକି ସେ କୁକୁରଟାକୁ ଭଗେଇ ଦେଇକିନା ଆସିଲା। କୁକୁରଟାକୁ ସେ ଭଲସେ ବୁଝେଇ ଦେଇକି ଆସିଲା। ଆଉ ତ ଆମର ଖାଇବା ଟାଇମ ହେଇଯାଇଥିଲା, ତ ଆମେ ପଳେଇ ଯାଇଥିଲୁ ଗୁପଚୁପ ପାଖକୁ। ତ ସେଠିକାର ଗୁପଚୁପ ନା ବହୁତ ହି ଟେଷ୍ଟି ଥିଲା। ଭଦ୍ରକରୁ ଯୋଉମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଲୋକେସନଟା ହଉଛି ଇନ ଫ୍ରଣ୍ଟ ଅଫ ସେନକୋ ଗୋଲ୍ଡ। ଯଦି ଯାଉଛନ୍ତି ତ କ୍ୟାଶ ନେଇକିନା ଯିବେ।
ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ।
ଆମେ ଏବେ ଆସିଲୁ କେତେ କେତେ ଟ୍ରାଫିକକୁ ପାର ହେଇ।
କି ହସ ନା, ଗୁପଚୁପଟା ଭଲ ଥିଲା ଆକ୍ଚୁଆଲି।
ଭଲ ଥିଲା ଯେ ସେ ଗୁପଚୁପଟା ପୁରା ନରମି ଆଇଥିଲା।
ଆରେ, ଆଜି ସିନା ଭଲ ହେଇଥିଲା, କିନ୍ତୁ ତା ଗୁପଚୁପଟା ଭଲ କି ନାହିଁ? ଭଲ ପ୍ରମୋସନଟା କରୁନି। ସେ କଣ ଅଧିକା ଆମକୁ ଗୋଟେ ଦେଇଛି ନା କଣ? ମଧୁ ଚକୋଲେଟ ଚୋରୁଣୀ, ମତେ ବି ଦିଅ।
ସମସ୍ତଙ୍କୁ ଦବ।
ସେ 10 ଟଙ୍କିଆ ଆଣିକି ସମସ୍ତେ କେମିତି ଦେବ? ଇଏ ବସିକି ତାର ଲେଖା ଲେଖି ଚଲେଇଛି ପଣ୍ଡିତ। ଇଏ ସୀତା ଭାବୁକ, ସିଏ ଖାଲି ହେ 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 ହଉଛି। ସଙ୍ଗୀତା କଣ ଭାବୁଛି?
ଇଏ ଆମ ରୋମିଓ।
ରୋମିଓ ତା ଜୁଲିଏଟ ସହିତ ଫୋନ ଫୋନ କାହିଁ ତାର?
ନାହିଁ ତ।
ତାର ହଜାରେ ଜୁଲିଏଟ୍, ରୋମିଓ ତାର ହଜାରେ ଜୁଲିଏଟ୍। ଚକୋଲେଟ୍ ନେ।
ଆଉ ଇଏ ବସିକି କଣ କରୁଛି? ତାର ତ ସେ ଲେଖୁଛି ଆଇଲାଠୁ।
ଚକୋଲେଟ୍ 5 10 ଟଙ୍କା ବାଣ୍ଟି ଖାଇଲେ ଗଲା।
ଏଇଟା କାହାର କିଛି ଦିଏନି, ଏଇଟା ଷ୍ଟାଇଲ ମାରୁଛି କ୍ୟାମେରା।
ମାନେ ମୁଁ ଦିଏନି, ଏଇଆ କହୁଛୁ।
ଦଉନାହାନ୍ତି।
ଆଉ ଏଇ ଚିକିଟା ମତେ ମାଉସୀ ଦେଇଛନ୍ତି। ଆରେ, ମୁଁ ତ କହିବାକୁ ଭୁଲି ଯାଇଛି, ମୋ ବୋଉ ବି ମୋ ସହିତ ଆସିଥିଲା। ତ ତାକୁ ଛାଡିକିନା ମୁଁ ଯାଇଥିଲି କ୍ଲାସ। କ୍ଲାସରୁ ଫେରିଲା ପରେ ମୁଁ ତାକୁ ଆସିଥିଲି ନବା ପାଇଁ। ତ ଖାଇ ପିଇ ସାରିକିନା ଆମେ ବାହାରିଲୁ ଆମର ଘରକୁ। ଆଉ ଘରକୁ ଫେରିଲା ବେଳେ ମୋ ଗାଡିକୁ ଟିକେ ଭୋକ ଲାଗିଲା, ତାକୁ ବି ମୁଁ ଟିକେ ଖାଇବାକୁ ଦେଇ ଦେଇଥିଲି। ଆସିଲା ବେଳେ ମୁଁ ଆଣିଥିଲି ପାଓ। ଆପଣମାନେ ଭାବୁଥିବେ ମୁଁ ପାଓ ଭାଜି କରିବି, ବିଲକୁଲ ବି ନୁହେଁ। ତ ଆଜି ମୁଁ ବନେଇବି ଦେଶୀ ଷ୍ଟାଇଲରେ ବର୍ଗର, ଯୋଉଟା କି ମୁଁ ଫାର୍ଷ୍ଟ ଟାଇମ ବନେଇଥିଲି। କହିବାକୁ ଗଲେ ରିଭ୍ୟୁ ପୁରା 10 ଟୁ 10 ଥିଲା। ଯଦି କାହାର ରେସିପି ଦରକାର ତ କମେଣ୍ଟରେ ନିହାତି ଜଣେଇବେ। ମୋର ଗୋଟେ ପାର୍ସଲ ଆସିଥିଲା, ଯୋଉଟା କି କଣ ଥିଲା ଚାଲନ୍ତୁ ଦେଖିବା। ମୋବାଇଲ ଆଣିବାର ଗୋଟେ ବର୍ଷ ପରେ ମୁଁ ତା ପାଇଁ ଗୋଟେ ଡ୍ରେସ ଟି ଆଣିଥିଲି, ମାନେ ଗୋଟେ କଭର ଟି ଆଣିଥିଲି। ଆଉ ମୋ କଭର ଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଜ ୟୁଜୁଆଲ ଦିନଟି ସେମିତି କିଛି କଟି ଯାଇଥିଲା। ଭ୍ଲଗ ଟି ଭଲ ଲାଗିଥିଲେ ସବସ୍କ୍ରାଇବ ଆଣ୍ଡ ଫଲୋ କରିଦେବେ। ଲାଇକ୍ସ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନେକ୍ସଟ ଭ୍ଲଗ ରେ। Bye guys.